କଟକରେ ଅନୁଷ୍ଠିତ ହେଲା ପିଏମ ବିଶ୍ୱକର୍ମା ପ୍ରଦର୍ଶନୀ। କଟକର ଖପୁରିଆସ୍ଥିତ ଓସିଆ ପଡ଼ିଆରେ ପିଏମ ବିଶ୍ୱକର୍ମା ସ୍କିମ୍ର ହିତାଧିକାରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟ ବିକ୍ରୟ ପାଇଁ ଏକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସହ ନିର୍ଦ୍ଦେଶକ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ କଟକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀ ଲିଙ୍ଗରାଜ ନାୟକ, ସୁଶାନ୍ତ କୁମାର ବେହେରା, ଗୌତମ ଚନ୍ଦ୍ର ସାହା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ପିଜେ ଗୁପ୍ତା ଓ ତାଙ୍କ ଟିମ୍ ଏହାକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଲୋକ ସହାୟତା, ଡିଜିଟାଲ ମାର୍କେଟିଂ, ପୋଷ୍ଟାଲ ବ୍ୟାଙ୍କ ଇତ୍ୟାଦି ଉପରେ ସେମିନାର ସହାୟତା ଯୋଗାଇ ଦିଆଯାଇଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ ନୂତନ ଉଦ୍ୟୋଗୀ ସୃଷ୍ଟି କରିବା ଏବଂ ସେମାନେ କିପରି ନୂତନ କୌଶଳରେ ଅଧିକ ଉତ୍ପାଦନ କରିବେ ଓ ତାଙ୍କ ଦ୍ରବ୍ୟ ଅଧିକ କିପରି ବିକ୍ରି ହେବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏତଦ୍ ବ୍ୟତୀତ ବ୍ୟାଙ୍କମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଲୋନ୍ ଯୋଗାଇ ଉଦ୍ୟୋଗକୁ ଆହୁରି ବୃଦ୍ଧି ପାଇଁ କିପରି ଭାବରେ ସହାୟତା ଯୋଗାଇ ଦିଆଯାଉଛି, ସେ ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। ଚଳିତ ମାସ 17 ଓ 18 ତାରିଖ ଦୁଇଦିନିଆ କାର୍ଯ୍ୟକ୍ରମର ଆଜି ଉଦ୍ଯାପନ ହୋଇଛି।
କୁମାର ସାହୁ, ସହ ନିର୍ଦ୍ଦେଶକ, MSME DFO, Government of India, Cuttack. ପିଏମ ବିଶ୍ୱକର୍ମା ସ୍କିମ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। 2023 ମସିହା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ଏଟାକୁ ଉନ୍ମୋଚନ କରିଥିଲେ। ଏଥିରେ 18ଟି ଗ୍ରାମ୍ୟରେ କୁଶଳୀ ଶ୍ରମିକ ଯେଉଁମାନେ ଅଛନ୍ତି, କୁଶଳୀ କାରିଗର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଣ୍ଟରପ୍ରିନିୟର କରିବା, ଉଦ୍ୟୋଗୀ କରିବା ଏଟାର ଅଭିଯାନ। ସେମାନେ ସାଧାରଣତଃ ନିଜ କାମ ଯେଉଁ ଟ୍ରାଡିସନାଲ ପୁରୁଣା ମେଥଡରେ କରୁଥିଲେ, ସେଥିରେ ତାଙ୍କର ପ୍ରଡକ୍ଟିଭିଟି କମ୍ ରହୁଥିଲା, ସେମାନଙ୍କର ଲାଭ କମ୍ ରହୁଥିଲା, ତାଙ୍କୁ ବ୍ୟାଙ୍କ ଲୋନ୍ ଦଉନଥିଲା, ସେମାନଙ୍କୁ ଲୋକମାନେ ଚିହ୍ନୁ ନଥିଲେ। ତେଣୁ ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କର ସାମର୍ଥ୍ୟ ବୃଦ୍ଧି କରିବା ଏବଂ ସେମାନଙ୍କ ସମୃଦ୍ଧି କରିବା, ସେଥିପାଇଁ ଏ ସ୍କିମ୍ କରାଯାଇଛି। ବହୁତ ଆମ ଓଡ଼ିଶାରେ ଟାର୍ଗେଟ ଥିଲା ଲକ୍ଷେ ବିଶ୍ୱକର୍ମା ହିତାଧିକାରୀଙ୍କୁ ଚୟନ କରିବା ପାଇଁ। ଆମେ 2025 ସୁଦ୍ଧା 1,06,000 ଚୟନ କରିସାରିଛୁ। ତାଙ୍କ ଭିତରୁ 85,000 ଜଣଙ୍କୁ ଟ୍ରେନିଂ ଦିଆ ସରିଲାଣି। 25,000 ଲୋକଙ୍କୁ ବ୍ୟାଙ୍କର ସହାୟତା ମଧ୍ୟ ଦିଆ ସରିଲାଣି। ଲକ୍ଷେ ଟଙ୍କା ପ୍ରଥମ ପର୍ଯ୍ୟାୟରେ ଲୋନ୍ ମିଳୁଛି 5% ସୁଧରେ। ତାକୁ ଦେଢ଼ ବର୍ଷରେ ସୁଝିଦେଲେ ଆଉ 2 ଲକ୍ଷ ଟଙ୍କା ମଧ୍ୟ ଲୋନ୍ ମିଳିବ, ଯୋଉଟାକି ସେଇ 5% ସୁଧରେ। ଏଇ ପ୍ରୋଗ୍ରାମର ଆଭିମୁଖ୍ୟ ହେଉଛି ଯେ ସେମାନଙ୍କର ପ୍ରସ୍ତୁତ ଦ୍ରବ୍ୟ ତାକୁ କିଭଳି ବିକ୍ରୟ କରାଯିବ। ସେମାନଙ୍କୁ ଖାଲି ଲୋନ୍ ଦେଲେ ହବନି, ସେମାନଙ୍କୁ ଟ୍ରେନିଂ ଦେଲେ ହବନି, ତାଙ୍କ ପ୍ରଡକ୍ଟ ଗୁଡାକ କାରିଗର ଯିଏ ରହିଲେ, ମନେକର ବଢେଇ, ତାଙ୍କର କାଠ ପିଢା, ଯିଏ ମନେକର ଡମ ବାଉଁଶ କାମ କରୁଛି, ତାଙ୍କର ବିଭିନ୍ନ ପ୍ରକାର କୁଲା, ବାଉଁଶିଆ ଏସବୁ ଜିନିଷ, ଯିଏ ମନେକର ମାଳାକାର, ତାର ବିଭିନ୍ନ ପ୍ରକାର ଠାକୁର ମାଳା କରୁଛି, ତାର ମାଳ ବି କରିବା ପାଇଁ ଏଥିରେ ପ୍ରୋଭିଜନ ରହିଛି। ଦର୍ଜି, ଯିଏ ବିଭିନ୍ନ ପ୍ରକାର ସିଲେଇ କରୁଛି, ଯିଏ କମାର, ଯିଏ ମନେକର ଲୁହାର କାମରେ ଦା ହାତୁଡି ତିଆରି କରୁଛି, ଯିଏ ହଉଛି ଆମର ଚପଲ ତିଆରି କରୁଛି, ମୋଚି, ଏଇଭଳି 18 ଜଣ କୁଶଳୀ କାରିଗର, ଯିଏ ଫିସିଂ ନେଟ୍ ତିଆରି କରୁଛି, ତାକୁ ମଧ୍ୟ ସଂଯୋଜନ କରାହେଇଛି। ଏଇଭଳି 18 ଜଣ କୁଶଳୀ ଶ୍ରମିକଙ୍କୁ ଏଇ ମାଧ୍ୟମରେ, ଏଇ ସ୍କିମ୍ ମାଧ୍ୟମରେ ସାହାଯ୍ୟ ଦିଆଯାଉଛି। କୌଳିକ ବୃତ୍ତିଟା ଆହୁରି ଡେଭଲପ କରୁ, ସେମାନଙ୍କୁ ନୂଆ ମେଥଡ, ନୂଆ ଟେକ୍ନୋଲୋଜି, ନୂଆ ମେସିନ ସାହାଯ୍ୟରେ ସେମାନେ ଜିନିଷ କରନ୍ତୁ ଏବଂ ତାକୁ ବିଶ୍ୱ ଦରବାରରେ ସାରା ଭାରତ ବର୍ଷରେ ଯେମିତି ଲୋକ ଜାଣନ୍ତୁ ତାଙ୍କ ପାଇଁ, ସେଇଥିପାଇଁ ଏ ସ୍କିମ୍ର ପ୍ରଚାର ପ୍ରସାର ହେଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।